ମୋର ଲାଗା ଲାଗିବ ପଛା।
ଆମର ଭାଇନା ଖୋଲେଇ ଦେବ।
ହେଇପାରିବ, କାଉନସିଲର ହେଇପାରିବ ନାହିଁ। ଟିକେଟ କିଏ ଦେଇଛି ହେଲେ?
ଆଉ ହେଇକରି ଦେଖେଇ ଦିଅ ତାଙ୍କୁ।
କଥା କହିବ ନାହିଁ।
ତାଙ୍କୁ କରିକିନା ଦେଖେଇ ଦିଅ। ତାଙ୍କୁ କରିକିନା
ଯୋଉ ଗାଇଡଲାଇନ ଜାଣିନ ଷ୍ଟେଜ ଉପରେ ମନ ଇଚ୍ଛା କହିବ, କିଏ ବି ମନ ଇଚ୍ଛା କହିବ, ଗାଇଡଲାଇନ ଜାଣିପାରିବ ନାହିଁ, କହିବ ମନ ଇଚ୍ଛା।
ତାଙ୍କୁ କରିକିନା ଦେଖେଇ ଦିଅ।
ଜାଣିକେ ଏକା ଭୁଲ କର, ଜାଣି ଜାଣିକି ଭୁଲ କରୁଛ କି ହେଲେ?
ଆମେ
ଜାଣି ଜାଣିକିନା ଭୁଲ କରୁଛ କି? ଜାଣି ଜାଣିକିନା ସରକାରକୁ ଅଲଗା ରାସ୍ତାରେ କହୁଛ ନା, ଜାଣି ଜାଣିକିନା କହୁଛ ହେଲେ ସରକାର ଖରାପ ରାସ୍ତାରେ କହୁଛ।
ହଉ, ତତେ କାଉନସିଲର କରିଦେବେ ଯା। ତମେ ଲାଇମ୍ ଲାଇଟ୍ କୁ ପଳାଇଲ।
ନା ତମେ କେ?
ତମେ କିଏ? ତମେ କିଏ?
ତମ ସହିତ ଲାଗିଲେ
ତମେ କିଏ?
ହେଲା, ଯାହାର ସହିତ ଲାଗିଲା ହେଲା, ସବୁ ଆମେ ସବୁ ହେଲା।
ସାଙ୍ଗ କିଏ? ମୋର ସାଙ୍ଗ ଏଇଟା, ମୋର ସାଙ୍ଗ, ମୋର ସାଙ୍ଗ।
ନା ନା, ହେଲା ଯେ ଲେଡିଜ ସହିତ ଆର୍ଗୁମେଣ୍ଟ କରିବ ନା ତମେ। ଯ ଯ ଯ ଯ, ଆମେ ଲେଡିଜ ହାଇଲାଇଟ
ସାଙ୍ଗ ହେଲେ ତମର ସହିତ ଲାଗିଲେ ମନ ଇଚ୍ଛା
ତମେ ହାଇଲାଇଟ ହେଇଗଲ, ତମେ ହାଇଲାଇଟ ହେଇଗଲ,
ହାଇଲାଇଟ।
ହାଇଲାଇଟ ତମେ ହେଇଛ, ହାଇଲାଇଟ ତମେ ହେଇଛ।
ତମେ ହାଇଲାଇଟ ହେଇଗଲ, ତମେ ହାଇଲାଇଟ ହେଇଗଲ।
ମନ ଇଚ୍ଛା କଥା କହିକିନା ବିନା ଗାଇଡଲାଇନ ନ ଜାଣି
ତମେ ସେତିକି ଚାହୁଁଥିଲ, ତମେ ହାଇଲାଇଟ ହେଇଗଲ।
ଭାଇ, ଇଆଡ଼େ ନଜର କର, ଆମକୁ ନାଇଁ, ତାଙ୍କୁ ନଜର
ମନ ଇଚ୍ଛା କହିବ, ତମେ ହାଇଲାଇଟ ହେଇଛ, ତମେ ହାଇଲାଇଟ ହେଇଛ, ହାଇଲାଇଟ ହେବା ପାଇଁ ହେଇଛ।
ତମେ ହାଇଲାଇଟ ହେଇଗଲ, ତମେ ହାଇଲାଇଟ ହେଇଗଲ।
ଆମେ ହାଇଲାଇଟ ଆଗରୁ ହାଇଲାଇଟ ଆମେ।
ମନ ଇଚ୍ଛା କଥା କାହିଁକି କହିବେ? ତମେ ରାଇଟ୍ସ କିଏ ଦେଇଛ କି?
ହଁ, ହାଇଲାଇଟ ହେଇଗଲ।
କୋଉ ତାରେ କଣ ତମେ କଥା ହଉଛ? ତମ ସହିତ କଥା ହେଲେ ତମକୁ ମୁଁ କହିଛି କି?
ତମେ ଯ, ତମେ ଯ, ମୁଇଁ ତମେ
ତମେ ହାତ କଣ ପାଇଁ ଦେଖୁଛ?
ତମକୁ ମୁଁ କହିଛି କି?
ହେଲେ ଯାହାକୁ ହେଲେ ବି କିଏ ହାତ
କହିଲ, ମୋ
ଏ ସାଙ୍ଗ,
ଦେଖୁଛ? ହାତ
ସାଙ୍ଗକୁ କହିଲ,
ଏ ସାଙ୍ଗ,
ଦେଖିବି ନା ଲେଡିଜ ହେଲେ ବୋଲି।
ମୋ ସାଙ୍ଗ ଏ ସାଙ୍ଗ, ଏ ସାଙ୍ଗ,
ଏ ସାଙ୍ଗ, ଏ ସାଙ୍ଗ, ଏ
ତମେ ହାତ ଦେଖ
ଏ ସାଙ୍ଗ,
ତମକୁ କହିଲି କି ତୁ ତା କହିବ ନାହିଁ,
ହାତ
ମୁଁ କାହାକୁ ତୁ
ତୁ
ନାଇଁ ନା, ହାତ ଦେଖିବି କି?
ତାରେରା କହିନାହିଁ, ମୁଁ କାହାକୁ କହିନାହିଁ ତୁ ତାରେରା।
ତା କହିବ ନାହିଁ, ତୁ ତା କହିବ ନାହିଁ। ଭୁଲ ହେଇଛି, ଭୁଲ ମାନ।
ଆମେ କି ମାନୁ?
ଭୁଲ ହେଇଛି, ଭୁଲ ମାନ।
ଆମେ କି ମାନୁ?
ଓଇ ମାନେ ହାତ ଦେଖୁଛ
ଭୁଲ ହେଇଛି, ଭୁଲ ମାନ। ଭୁଲ ହେଇଛି, ଭୁଲ ମାନ।
ହଁ, ତମେ ହାଇଲାଇଟ ହେଇଗଲ, ତମେ ହାଇଲାଇଟ ହେଇଗଲ।
ଭୁଲ ହେଇଛି, ଭୁଲ ମାନ।
ଭୁଲ ହେଇନାହିଁ, ଭୁଲ ଭୁଲ ହେଇଲେ ଦେଖେଇବ, ଭୁଲ ହେଇନାହିଁ, ଭୁଲ ତମର ନ୍ୟୁଜ ଦେଖେଇବ।
ଭୁଲ ହେଇଛି, ଭୁଲ ମାନ। ଭୁଲ ହେଇଛି, ଭୁଲ ମାନ। ଭୁଲ ହେଇଛି, ଭୁଲ ମାନିବ।
ତମର ମିଡିଆ କେମିତି ଗାଳି କରବ?
ଭୁଲ ହେଇଛି, ଭୁଲ ମାନିବ।
ମିଡିଆକୁ ଏକ୍ଜିକ୍ୟୁଟିଭ ଅଫିସକୁ ଗାଳି କରିବ କି?
ଭୁଲ ଭୁଲ ମାନିବ।
ତମର ଗାଇଡଲାଇନ୍ସ ଅଛି କି? ତମର ଗାଇଡଲାଇନ୍ସ ଅଛି କି?
ତମର ଭୁଲ ହେଇଛି, ଭୁଲ ମାନିବ।
ମିଡିଆକୁ ଇଏକୁ ଗାଳି କରବ ନା ଗାଇଡଲାଇନ୍ସ ଅଛି କି?
ତମର ଭୁଲ ଅଛି, ଆମେ ଗାଳି କରୁଛୁ
ତମେ ଏଜ ଲେଡିଜ ହେଇକି ହାତ ଦେଖି କଥା ହବ, ଆମେ ହାତ ଦେଖି କଥା ହଉନୁ।
କାହିଁକି? କାହିଁକି ତମେ ଭୁଲ କରୁଛ? ଭୁଲ କରିବ। ଭୁଲ ହେଇଛି, ଭୁଲ କରିବ।
ଗଭର୍ଣ୍ଣମେଣ୍ଟ ଅଫିସର ଗାଳି କରିବେ କି ତମେ?
କାହିଁକି ଗେଟ୍ ଗଭର୍ଣ୍ଣମେଣ୍ଟ ଅଫିସର କରିଛ?
କାହାକୁ ଗଭର୍ଣ୍ଣମେଣ୍ଟ ଗାଳି କରିନ?
କାହିଁକି ଗଭର୍ଣ୍ଣମେଣ୍ଟ ଡାକ ଏଠି, ଡାକ ଗଭର୍ଣ୍ଣମେଣ୍ଟ ଅଫିସର କେଠି?
କାହାକୁ ଗାଳି କରିନ? ତମେ ସବୁକୁ ଗାଳି କରୁଛ ହେଲା।
କୋ ଗଭର୍ଣ୍ଣମେଣ୍ଟ ଅଫିସର ଆମେ ଗାଳି କରୁନୁ, ଡାକ ଏଠିକୁ।
ହଁ, ଗଭର୍ଣ୍ଣମେଣ୍ଟ ଅଫିସର ଗାଳି କରିନ, ହାତ ଦେଖିକି କଥା ହଉନ ହେଲା।
ହାତ ଦେଖିଲେ ମନୁଷ୍ୟ କଥା ବି ତମେ କହିପାରିବ ନାହିଁ, ମନୁଷ୍ୟ କଥା ବି କହିପାରିବ ନାହିଁ ତମେ।
ତମକୁ ଆମେ କାହାକୁ ମନୀଷା ମନୀଷା ମନୀଷା।
ହାତୀ ଗଲା ଭୁଗବେ ଆଗା, ହାତୀ ଗଲା କୁକୁର ଭୁଗବେ ଆଗା।
ଗାଇଡଲାଇନ ଯେମିତି ଅଛି, ଗାଇଡଲାଇନ ଅଛି, ସେମିତି ମେଣ୍ଟେନ। ଭୁଲ ହେଇଛି।
ଆପଣ ତ କହିଲେ ଆପଣ ଯାଇକି ଯିବେ, ଏଇଟା ଗୋଟେ କଥା କି? ଏଇଟା ଗୋଟେ ଡିସ୍କସନ କି ଆଜ୍ଞା?
ନାଇଁ, ଡିସ୍କସନ ନାଇଁ ଯେ।
ପ୍ରତିମା ଭଉଣୀ ଅଛନ୍ତି, ପ୍ରତିମା ହରିଜନ, ଟାଙ୍କୁଆ
ହେଲେ ଏଇଟା ଜାଗା କି?
ଦିଥର ଗଲି ଆଜ୍ଞା।
ଗ୍ରାମ ପଞ୍ଚାୟତ।
ଆମେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ପାଖରେ you have power, you transfer both the officers,
No,
Shrimati Gomati Pagla, Dharmapur gram panchayat.
bring new officers. ଆପଣ କାମ କରନ୍ତୁ,
ନାଇଁ ଆଜ୍ଞା, ଆମ ପାଖରେ ପାୱାର ନାହିଁ ଆଜ୍ଞା।
ଗୋମତୀ ପାଗଲା।
ନାଇଁ, କ୍ଲାରିଫିକେସନ ନାହିଁ ଭାଇ, ତାଙ୍କୁ ଦବା କଥା। ଏଇଟା ହଉଛି ଗାଇଡଲାଇନ,
ପଦ୍ମିନୀ ଖରା, ଗଡ଼ପଦର ଗ୍ରାମ ପଞ୍ଚାୟତ।
ବିଧବା ଭତ୍ତା ଯିଏ ପାଉଛନ୍ତି ସେଟା।
ପଦ୍ମିନୀ ଖରା।
ହଁ, ସେମିତି ଯଦି ସେ ଇଏ କରୁଛି।
ଭଉଣୀ ଆସୁଛନ୍ତି ପଦ୍ମିନୀ ଖରା,
ସରକାରୀ ବେତନ ପ୍ରାପ୍ତ
ଗଡ଼ପଦର ଗ୍ରାମ ପଞ୍ଚାୟତ।
ଯାଉନି ନା। ନାଇଁ,
ଉଷା କୁଲଦୀପ, ଗଡ଼ପଦର ଗ୍ରାମ ପଞ୍ଚାୟତ।
ବିଧବା ଭତ୍ତା ଲେଖା ହେଇଛି କି? ମେନସନ ହେଇଛି କି? ନାଇଁ, ପେନସନ ମାନେ ସରକାରୀ ଚାକିରି ଯିଏ କରୁଥିବ, ସହାୟତା କରୁଥିବ।
ସେଇଟା ହଜାର ଲେଖା ହେଲେ 1200 ଅଛି ଆଜ୍ଞା।
ନାଇଁ, ପୁରା କ୍ଲିୟର ଆପଣ।
ସମୁଖା, ଏ ସମୁଖା।
ଉଷା କୁଲଦୀପ। ତାପରେ ମୁଁ ଅନୁରୋଧ କରିବି ଭଉଣୀ ଚମ୍ପା ଟାକରି ଭଉଣୀକୁ, ଚମ୍ପା ଟାକରି, ଟାଙ୍କୁଆ ଗ୍ରାମ ପଞ୍ଚାୟତ।
ମୋର କଥା କହିବା କଥା, ଜନପ୍ରତିନିଧି ଯେତେବେଳେ ଷ୍ଟେଜକୁ ଯାଉଛନ୍ତି, ତାଙ୍କୁ ଟିକେ ବ୍ରିଫ କରାନ୍ତୁ, ନହେଲେ ଅସୁବିଧା ହବ। ଆମେ ପଛରୁ ଉଠେଇ ଦେବୁ, ଟାଣିକି ଉଲେଇବୁ ଏଥର, ଡେଣା ଧରିକି ଉଲେଇବୁ ଆମେ।
ଭଗବାନ ଗୌଡ଼, ଖମ୍ପୁଣି ଗ୍ରାମ ପଞ୍ଚାୟତ। ଭାଇକୁ ଅନୁରୋଧ କରୁଛି, ସେ ଗୋଟେ ଅଗ୍ରାଧିକାର ଭିତ୍ତିରେ
ବେକାର ଜିନିଷ।
ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି ଆମର ଅତିଥିମାନଙ୍କ ଠାରୁ।
ମୁଁ ତାକୁ ନେଇକି ଦେଲି ପଢିବା ପାଇଁ, ଏଟା ପଢିକିରି ଠିକରେ ବିଧାୟକ ଏବେ କହିବେ। ଯାହା ଘଟଣା ଆସୁଛି ପଢିକିରି କହିବେ।
ଗୁଡୁ ବାଘ, ଟାଙ୍କୁଆ ଗ୍ରାମ ପଞ୍ଚାୟତ, ଗୁଡୁ ବାଘ।
3 ମାସ ହେଲା ପଢିଛନ୍ତି, ଦେଲି ପରା, ଦେଖିନି, ଜାଣିନାହିଁ ବୋଲି କହିଲେ।
ତାପରେ ଅଛନ୍ତି ଶ୍ରୀମତୀ ପ୍ରତିମା ହରିଜନ, ଟାଙ୍କୁଆ ଗ୍ରାମ ପଞ୍ଚାୟତ, ପ୍ରତିମା ହରିଜନ।
ଠିକ ଅଛି, ଏବେ ଯାହା ହବ in accordance with law that can be deal.
ଦେଖନ୍ତୁ ସାର୍, କିଛି ମିସବିହେଭିୟର କରିନୁ। ଯେମିତି ଗାଇଡ଼ଲାଇନ୍ ଅଛି, ଯେଉଁ ବିଧାୟକ ଷ୍ଟେଜ୍ ଉପରେ କହିଛନ୍ତି ଯେ ମାନେ ବାଟି କି ଛକ ଛକରେ ବାଟି ଅଛି, ସାରା ପିଇକିନା ହଜବେଣ୍ଡ ମାନେ ମରିଯାଉଛନ୍ତି, ଭିଡ଼ ହେଇଯାଇଛନ୍ତି ବୋଲି କହୁଛି। ପ୍ରଥମ ଅଫ୍ ଅଲ୍ ସେ ବାଟି ଖୋଲିବା ପାଇଁ ଫାଷ୍ଟ ଲାଇସେନ୍ସ ଦେଉଛନ୍ତି ବିଧାୟକ। ଆଉ କାହିଁକି ତାଙ୍କର ହଜବେଣ୍ଡ ମରିବା ପାଇଁ ଫାଷ୍ଟ ରିଜନ୍ ହେଉଛି ବିଧାୟକ। କାହିଁକି ସାହିକୁ ଗୋଟେ ଗୋଟେ ବାଟି ଖୋଲୁଛନ୍ତି? ତମେ କାହିଁକି ଗାଈ ମାନେ ଷ୍ଟ୍ରିକ୍ଟ କରିପାରିନ? ଆଉ ତମେ କରିପାରିବ ନାହିଁ, ଆଉ ଷ୍ଟେଜରେ କହିବ ମାନେ ତାଙ୍କର ଅଣ୍ଡା ମରିଲେ ତମେ ତାଙ୍କୁ ଭତ୍ତା ପଇସା ଦେଇଦେବ।
ତା ବୋଲି କ'ଣ ସରକାରୀ ବାବୁମାନଙ୍କୁ ଗାଳି ଗୁଲଜ କରିବେ ଏମିତି ମିଟିଂରେ?
କିଛି ଗାଲି କରିନୁ ସାର୍, ତମେ ବି ଦେଖନ୍ତୁ, ତମେ ତ ଷ୍ଟାର୍ଟିଂରେ ଅଛ, ଦେଖ, ଆମେ କିଛି କହିନୁ। ଯେମିତି ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ତମେ କହିବାକୁ ପଡ଼ିବ।
ନାଇଁ, ଦି ଜଣ ଅଫିସର ପ୍ରଶାସନକୁ ଫୋନରେ ଜଣାଉଥିଲେ ଯେ ଆମେ କିନ୍ତୁ ମିସବିହେଭ୍ ଅଛି, ଆମେ ଛୁଟିରେ ଆଜିଠୁ ପଳେଇବୁ।
ନାଇଁ, ଯଦି ତୁମର ଭୁଲ ଅଛି, ଭୁଲ ପଚାରିଲେ ମିଶା ଭୁଲ ବୋଲେ ଏଇଟା ଚଳିବ ନାହିଁ ଭାଇ।
ନାଇଁ, ଧମକ ଚମକ ଦେଲେ ବୋଲି ଅଭିଯୋଗ।
ନାଇଁ, ଧମକ ଚମକ ବୋଲେ ସାଙ୍ଗେ ସାଙ୍ଗେ କିଏ ଧମକ ଚମକ ଦେଇପାରିବେ? ଏବେ ମୁଁ ଗୋଟେ ଭୁଲ କରୁଛି, ମୁଇଁ ଭୁଲ ହେଇଛି ବୋଲିକିନା ବି କହିପାରିବେ ନା, ତାକୁ ତୁମେ କହିଲେ ଧମକ ବୋଲି କହିଲେ ଏଇଟା ହେଇପାରିବ ନାହିଁ ସାର୍। ସେମିତି
ଆପଣ ଭାବୁଛନ୍ତି କି ସରକାରୀ ବାବୁମାନେ ଛୁଟିରେ ପଳେଇଲେ ଜୟପୁର ଡେଭଲପମେଣ୍ଟ ବନ୍ଦ ହେବ, ଆପଣ ଖୁସି?
କିଏ ଛୁଟିରେ ଯାଇପାରିବେନି। ଆମେ କାହାକୁ ଧମକ କହିନୁ। ଯାହା ଭୁଲ ହେଇଛି ସେ ଭୁଲକୁ ତମେ ଏ କରନ୍ତୁ ବୋଲିକିନା
ନାଇଁ, ଏ କଂଗ୍ରେସ କର୍ମୀମାନଙ୍କ ସହିତ କ'ଣ ହେଲା? ଚେୟାରମ୍ୟାନ ସହିତ କ'ଣ ଏବେ ଅସୁବିଧା ହେଲା? ଆର୍ଗୁମେଣ୍ଟ ଚାଲୁଥିଲା,
ଆର୍ଗୁମେଣ୍ଟ କିଛି ନାହିଁ। ତାଙ୍କ ମିସବିହେଭିୟର କଥା କହିଲେ, ଯାହା ମୁଁ ଶୁଣିଲି ତାଙ୍କୁ କହିଲି ମନ ଇଚ୍ଛା କଥା କୁହନ୍ତୁ ନାହିଁ, ଯାହା ଭୁଲ ହେଇଛି ଭୁଲ ମାନନ୍ତୁ ବୋଲି କହିଛି।
କ'ଣ କହୁଥିଲେ ଆପଣ ନେତାଙ୍କ ବିରୁଦ୍ଧରେ କ'ଣ କହୁଥିଲେ ସେମାନେ?
ନେତାଙ୍କ ଉପରେ ଯାହା ବି କହିବେ କହିଛନ୍ତି, ସେସବୁ ମୁଁ ଏବେ କହିବା ପାଇଁ ଚାହୁଁନି। ଯଦି ବି ଯାହା ବି କହିଲେ ସେଇଟା ଭୁଲ କହିଲେ, ସେଥିପାଇଁ ସେ ଭୁଲକୁ ଠିକ୍ ଭାବରେ ଯିବ ଅଛି ବୋଲି ମନ ଇଚ୍ଛା କଥା କୁହନ୍ତୁନି, ଠିକ୍ରେ ରହନ୍ତୁ ବୋଲି କହିଛି।
ଭଉଣୀମାନେ ଉତ୍ସାହିତ ଅଛନ୍ତି ସୁଭଦ୍ରାକୁ ନେଇ। ସୁଭଦ୍ରା ହେଉଛନ୍ତି ସମସ୍ତଙ୍କର ଭଉଣୀ, ସମସ୍ତଙ୍କର ଖାତାକୁ 5 ବର୍ଷରେ 50,000 ଟଙ୍କା ମିଳିବ, ସ୍ୱରୋଜଗାର ସ୍ୱାବଲମ୍ବନ ହେବେ, ସେ କ୍ଷେତ୍ରରେ ଆଗେଇବେ ମହିଳାମାନେ, ଭଉଣୀମାନେ। ଏଥିପାଇଁ ବୋଲିକି ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ରାଜ୍ୟ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ। ଯାହା କହିଥିଲେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଆସିବା ପୂର୍ବରୁ ତାହା ପାଳନ କରି ଦେଖେଇଛନ୍ତି।
ଆଜି ବ୍ଲକର ଉପାଧ୍ୟକ୍ଷ ଆମେ ଦେଖିଲୁ, ସେ ଯଦିଓ ବିଜୁ ଜନତା ଦଳ ସୁଭଦ୍ରା ଯୋଜନା ଯେଉଁ ଅନୁସାରେ ଦିଆଯାଉଛି, ବିଧାୟକ ଯେମିତି ବିରୋଧ କରୁଥିଲେ ସେମିତି ସେମାନେ ବିରୋଧ କରୁଛନ୍ତି, ଅଧିକା ଟଙ୍କା ଦାବି କରୁଛନ୍ତି, କିନ୍ତୁ ବ୍ଲକର ଭାଇସ୍ ଚେୟାରମ୍ୟାନ ବହୁତ ପ୍ରଶଂସା କରୁଥିଲେ। ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସିଏ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବୋଧେ ପୁରା ପଢ଼ିଛନ୍ତି, ଜାଣିଛନ୍ତି, କିନ୍ତୁ ଜୟପୁର ବିଧାୟକ ଯେଉଁ ପ୍ରକାର ଛଳ କପଟ କରି କହୁଛନ୍ତି, ଉପରେ ଭଉଣୀମାନଙ୍କୁ ବାଟବଣା କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, କେମିତି ଟଙ୍କା ନ ପାଆନ୍ତୁ, ଯେଉଁଠିକି ସମସ୍ତଙ୍କୁ ଟଙ୍କା ମିଳିବ, MBK CRP ଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ସମସ୍ତଙ୍କୁ ମିଳିବ ଏବଂ ବିଧବା ଭତ୍ତା ଯେଉଁମାନେ ବି ପାଉଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ସେଇଠି ମଞ୍ଚ ଉପରେ କହିଲେ ବିଧାୟକ ଯେ ବିଧବା ଭତ୍ତା ଯେଉଁମାନେ ପାଉଛନ୍ତି ସେମାନଙ୍କୁ ମିଳିବ ନାହିଁ ବୋଲି ଏଇଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସେ ଚାହୁଁଛନ୍ତି, ସେ ଜାଣୁଛନ୍ତି ଯେ 70 ବର୍ଷରେ କଂଗ୍ରେସ ଯାହା କରିନପାରିଲା, 3 ମାସର ସରକାର, 70 ବର୍ଷ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲା, କିନ୍ତୁ 70 ବର୍ଷ ଯାହା କରିପାରିନଥିଲା 3 ମାସ ଭିତରେ ଆଜି ତାହା କରିକି ଦେଖେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାହା ତାଙ୍କର ଦେହକୁ ଯାଉନାହିଁ। ଯେତେବେଳେ ସେ ଏପଟ ସେପଟେ କହିଲେ, ଆମେ ବିରୋଧ କରିଥିଲୁ, ମଞ୍ଚ ଉପରୁ ତାଙ୍କୁ ଟଣା ହେଇଥିଲା। ବାସ୍।
ଏଇଟା ତ କାହାର ପୈତୃକ ସମ୍ପତ୍ତି ନୁହଁ। ସରକାର ଗରିବ ଲୋକଙ୍କର ଟ୍ୟାକ୍ସରେ ବିଭିନ୍ନ ଯୋଜନା କରନ୍ତି। ଇଏ ଗୋଟେ ଯୋଜନା। ଆଗରୁ ସରକାର ବହୁତ ଯୋଜନା କରିଥିଲେ, କାଳିଆ ଯୋଜନା କରିଥିଲେ, ତାକୁ କ୍ୟାନସେଲ୍ ହେଲା। ଇଏ ଆଉ ଗୋଟେ ଯୋଜନା ଆଣିଲେ, ସୁଭଦ୍ରା ଯୋଜନା ଆଣିଲେ। ଏବଂ ଆ ଭିତରେ ଟିକେ କନଫ୍ୟୁଜ୍ ଅଛି, ଯେଉଁ ବିଧବାମାନଙ୍କର, ବିଧବାମାନେ କମ୍ ବୟସରେ ବିଧବା ହେଇଛନ୍ତି, ସେମାନେ ଯେଉଁ 1000 ଟଙ୍କା ଲେଖାଏଁ ପେନସନ୍ ପାଉଛନ୍ତି, ଏ ପେନସନ୍ରେ ଯେଉଁମାନେ ପାଉଛନ୍ତି, କାଲି ବହୁତ ଲୋକ ଟଙ୍କା ଲେଖା ଆସିନି। ଇଏ ଗୋଟେ କମ୍ପ୍ଲେନ୍ ଅଛି, ଯେଉଁଟାକି ମୁଁ କାଲି ରାତିରେ ବି ଫୋନ୍ ଲଗେଇଛି, ମୁଁ କଥାବାର୍ତ୍ତା ହେଇପାରିନି। ମୁଁ ଆଜି କଥାବାର୍ତ୍ତା ହେଇକରି ତା ବ୍ୟବସ୍ଥା କରାଯିବ।
ସାର୍, ଏବେ ଯେତିକି ଦିଆଯାଉଛି ଟଙ୍କା ପାଖାପାଖି
ଏଇଟା ଟିକେ ପଢ଼ନ୍ତୁ, ଆପଣଙ୍କର ପାଇଁ ଲେଖା ଗାଇଡ଼ଲାଇନ୍।
କୋଟି ଟଙ୍କା
ଦାବି କରିବା କଥା ହେଉଛି ଯେ ଯେଉଁମାନେ ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ଯିଏ ଦେଇଛନ୍ତି, ସେ ଇସ୍ତାହାର ସେ ପାଳନ କରିବା କଥା। ଏମାନେ 50,000 ଟଙ୍କା ମହିଳାମାନଙ୍କୁ ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ ଦୁଇଟା କିସ୍ତିରେ, କିନ୍ତୁ ବର୍ଷକୁ ବର୍ଷକୁ 10,000 ଟଙ୍କା ଏମାନେ ଦେବା ପାଇଁ ନିଷ୍ପତ୍ତି ନେଲେ, ଯେଉଁଟାକି ବିଧାନସଭାରେ ବି ଏକଥା ଆଲୋଚନା ହେଇଥିଲା।
ଦୁଇଟା କିସ୍ତିରେ।
କିନ୍ତୁ ଯେଉଁଟାକି 5,000 ଟଙ୍କା ଲେଖେ 5,000 5,000 ଦୁଇଟା କିସ୍ତି ଦେବେ, 5 ବର୍ଷକୁ 50,000 ଟଙ୍କା ଦେବେ, କିନ୍ତୁ ଘୋଷଣା କରିଥିଲେ 50,000 ଟଙ୍କା ଦେବା ପାଇଁ।
ମହିଳାମାନଙ୍କ ପାଇଁ ସାର୍ କେତେ ଏଇଟା ଲାଭଦାୟକ ହେବ ସାର୍?
ତାହେଲେ ଏଇଟା ଲାଭଦାୟକ ହେବନି କହୁଛନ୍ତି?
ନାଇଁ, ଏଇ 10,000 ଟଙ୍କା ଗୋଟେ ମହିଳା ବର୍ଷରେ ପାଇବ, କେତେ ଦୂର ଲାଭ ହେବ? ଆପଣମାନେ ଗ୍ରାଉଣ୍ଡ ଲେବୁଲରେ ଆସିଛନ୍ତି, ଯଦି ଜାଣିଛନ୍ତି।
ବିଧବା ଭତ୍ତା।
ପ୍ରଶଂସା କରିବାର ଗୋଟେ କଥା ହେଉଛି, ଏଇଟା ହେଉଛି ଭଉଣୀମାନଙ୍କୁ ଦିଆହେଉଛି। ମା ଭଉଣୀମାନେ ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ସେ ଯାହା ବି ହଉ, ଯେତେ ବି ହଉ, ଯେମିତି ହଉ, ସେଇଟା ଦେଲେ ତ ପ୍ରଥମେ ତ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ବିଜୁ ଜନତା ଦଳ ବି ଯାହା କହୁଛି, ଆମର ପାର୍ଟି ଯାହା କହୁଛି ଯେ ଏକାଥରେ ଦେଲେ ସେ ସଶକ୍ତ ହେଇଥାନ୍ତେ, ସେ ବି ଠିକ୍ କଥା। ଆମର ବିଜୁ ଜନତା ଦଳ ବି ଯାହା କହୁଛି ସେ ବି ଠିକ୍ କଥା। କିନ୍ତୁ ଏବେ ଯେଉଁ ଆରମ୍ଭ କଲେ, ଆରମ୍ଭ ହେଇଗଲାଣି, 5-5 ହଜାର ଟଙ୍କା ଫାଷ୍ଟ କିସ୍ତିରେ ଦେବେ, ଆଗକୁ ଦେଇପାରନ୍ତି, ଆଗକୁ ବି ବୁଝିପାରନ୍ତି ଯେ ନାଇଁ ନାଇଁ, ଏଇଟା ଠିକ୍ ହେଉନାହିଁ, ପୁରା ପଇସା ଦେଇଦେବ।
କ'ଣ ବେନିଫିଟ୍ ବୋଲି ଭାବୁଛନ୍ତି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ?
ହିତାଧିକାରୀକୁ ବହୁତ ପ୍ରକାର ବେନିଫିଟ୍ ହେବ। ଲେଡ଼ିସ୍ ମାନେ ଯେଉଁ ଘରେ ଯେଉଁ କଟେଜ ଇଏ କାମ କରୁଛନ୍ତି, ହଁ, କ୍ଷୁଦ୍ର ବ୍ୟବସାୟ ଯାକ ଯେଉଁ କରୁଛନ୍ତି, ତାହିଁରେ 5000 ବି ବହୁତ କିଛି।
କ୍ଷୁଦ୍ର ବ୍ୟବସାୟ,
ଆପଣ ଭାବୁଛନ୍ତି ଯେ ବଡ଼ ଲୋକକୁ ଦେଖି ଆପଣ ଭାବୁଛନ୍ତି 5000 କିଛି ନାହିଁ, କିନ୍ତୁ ଗରିବ ଲୋକ ପାଇଁ 5000 ବି ବହୁତ ବଡ଼। ସେ ଛୋଟିଆ ପରିବା ବ୍ୟବସାୟ ବି କରିପାରିବ, ଛୋଟ ଛୋଟ ବ୍ୟବସାୟ, ହାଟ ଫାଟ ଯାଇକି ବି ବ୍ୟବସାୟ କରିପାରିବ। ତେଣୁକରି ସେମିତି କିଛି ନାହିଁ, 5000 ବି ବହୁତ ହେଇଛି। ଆଉ ଟିକେ ଯଦି ମୁଁ ଯେଉଁଟା କହିଲି, ଦୁଇଟା କିସ୍ତିରେ ଯଦି ଦେଇପାରିଥାନ୍ତେ 25-25 ହଜାର ବୋଲେ ବହୁତ ସୁନ୍ଦର ହେଇଥାନ୍ତା। ଛୋଟିଆ କିରାନୀ ଦୋକାନ କରିକି ବି ଜଣେ ବଞ୍ଚି ପାରିଥାନ୍ତା, କି ଛୋଟିଆ କିଛି ବ୍ୟବସାୟ କରିକି ବଞ୍ଚି ପାରିଥାନ୍ତା। 25,000ଟା ଟିକେ ଅଧିକା ହେଇପାରିଥାନ୍ତା।
ନାଇଁ, ଆପଣ ଯୋଉ ଯୋଜନା ବିଷୟରେ ବୁଝିଲେ, ପ୍ରଶଂସା କଲେ, ଆପଣଙ୍କ ଦଳ କାହିଁକି ବୁଝିପାରୁନି? ଦଳର ନେତାମାନେ କାହିଁକି ବୁଝିପାରୁନାହାନ୍ତି?
ମୋ ଦେଖନ୍ତୁ, ସବୁ ମୁଁ ଏଇଟା ମୋର ଭ୍ୟୁ ଥିଲା। ଏଇଠି ମୁଁ ଆଜି ଯେଉଁଟା ପ୍ରଶଂସା କଲି, ମୋର ଭ୍ୟୁ ଥିଲା। ମୁଁ ଯେଉଁ ଗାଁ ଗହଳି ଦେଖିଛି, ମୁଁ ତଳ ଲେଭେଲ୍ ଗ୍ରାସ୍ ରୁଟ୍ରୁ ମୁଁ ଆସିଛି ଯେ ଗରିବ କେମିତି ଚଳୁଛି। ସେ ଗରିବ ଲୋକ ଆମକୁ ବି ଆସିକି ମାଗୁଛନ୍ତି, ଭାଇନା ଗୋଟେ 1000 ଟଙ୍କା 2000 ଟଙ୍କା ଦିଅ, ମୁଇଁ ହାଟରୁ ବ୍ୟବସାୟ କରିବି, ବାଇଗଣ ଆଣିକି ବିକିବି, ଆଳୁ ବିକିବି। ଏଇଟା ଯେଉଁ ଆମକୁ କହୁଛନ୍ତି, ମାଗୁଛନ୍ତି, କିଏ କରଡ଼ି ପୁଞ୍ଜି ଆଣିକି ବିକୁଛି, ଏସବୁ ଆମେ ତଳ ଗ୍ରାସ୍ ରୁଟ୍ରେ ଗଲେ ଆମେ ଜାଣିପାରିବା ଯେ 5000 ବି ବହୁତ ବଡ଼।
ଆପଣ
ତେଣୁକରି ମୁଁ ମୋର ଭ୍ୟୁ ଦେଲି, ମୁଁ ଦଳର ଭ୍ୟୁ ଏଇଟା ନାହିଁ।
ଦଳରୁ ଉର୍ଦ୍ଧ୍ୱରେ ରହିକି ଆପଣ ପ୍ରଶଂସା କଲେ ଯୋଜନାକୁ, ଦଳରୁ ଉର୍ଦ୍ଧ୍ୱରେ ରହିକି ଆପଣ ଏଇ ଯୋଜନା ପ୍ରଶଂସା କଲେ।
କେଉଁଟା? ଧନ୍ୟବାଦ। ମୁଁ ସେଇ କଥା ମୁଁ ଆପଣଙ୍କୁ କହିବି ବୋଲି ଭାବୁଥିଲି। ଏଇଟା ଦଳରୁ ଉର୍ଦ୍ଧ୍ୱରେ ରହିକି ମୁଁ ପ୍ରଶଂସା କରିଛି, ମୁଁ ଏଇଟା ରାଜନୀତି ଭିତରେ ରହିକି ଏଇଟା ପ୍ରଶଂସା କରିନାହିଁ।
ସୁଭଦ୍ରା ଯୋଜନା ଖୁସି ଲାଗୁଛି ଯେ ସୁଭଦ୍ରା ଯୋଜନା ଗୋଟେ ଆରମ୍ଭ ହେଲା, ଯେଉଁଟାକି ଆମର ମା ଭଉଣୀମାନେ କିଛି ନା କିଛି ଉପକୃତ ହେଇପାରିବେ। ଆଉ ବହୁତ ମାନେ ଯେଉଁ ଦିନଠୁ ଏଇଟା ଡିକ୍ଲେୟାର ହେଇଛି, ସେଇ ଦିନଠୁ ଆଜି ଯାଏଁ ବହୁତ ସାରା ସଂଶୋଧନ କରି କରିକିରି ଗଭର୍ଣ୍ଣମେଣ୍ଟ ଲାଷ୍ଟକୁ ଆଜି ଶୁଭ ଆରମ୍ଭ କରିଛନ୍ତି। ଯାହା ବି ହଉ, ଲୋକ ଆଟଲିଷ୍ଟ ଉପକୃତ ହେବେ। ଆମେ ଜୟପୁର ମ୍ୟୁନିସିପାଲିଟିରୁ 22-23 ହଜାର ଫର୍ମ ବଣ୍ଟା ହେଇଛି, ଆଉ ତାହିଁରୁ 7000 ଲୋକ ଉପକୃତ ଏବେ ଏଟ୍ ପ୍ରେଜେଣ୍ଟ ଷ୍ଟେଜ୍ରେ, ମାନେ ଯେଉଁ ଟଙ୍କାଟି ଯେଉଁ ଆସିବା କଥା ସେମାନଙ୍କ ପାଖକୁ ଆସିସାରିଛି। ଆଉ ଆମେ ଚେଷ୍ଟା କରିବୁ ଆଉ 15ରୁ 17 ହଜାର ଯାଏଁ ଆଉ ଥରେ ଜୟପୁରର ଯେଉଁମାନେ ଫିଜିବୁଲ୍ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା, ସେମାନେ କେମିତି ପାଇପାରିବେ ତାର ଉପରେ ଆମେ ଧ୍ୟାନ ଦେବୁ।
ଆଜି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ନିଜେ ପୌରପାଳିକାର ଅଧିକାରୀ ଏବଂ ବ୍ଲକ ବିଡ଼ିଓ ଥିଲେ, ବିଜେପି କର୍ମୀ କିଛି କହିତାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ଅସନ୍ତୋଷ ପ୍ରକାଶ କରି ଆମେ ଛୁଟିରେ ଯିବୁ ବୋଲି ଯାହା କହୁଛନ୍ତି, କ'ଣ କହିବେ ଆଜ୍ଞା?
ଏଇଟା ଦୁର୍ଭାଗ୍ୟ କଥା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ଏଇଟା ସମସ୍ତଙ୍କର ପ୍ରୋଗ୍ରାମ, ଏଇଟା ପଲିଟିକାଲ ପ୍ରୋଗ୍ରାମ ନାହିଁ। ଯେଉଁ ହିସାବରେ ହେକଲିଂ ସେ ଏକ୍ଜିକ୍ୟୁଟିଭ ଅଫିସରକୁ କରୁଛନ୍ତି, ଏଇଟା ଦୁର୍ଭାଗ୍ୟ କଥା। ଜୟପୁରର ଡେଭଲପମେଣ୍ଟ ଯେଉଁ ହିସାବରେ ହେଉଛି, ଏଇଟା ପୁରା ଟିମ୍ ସମସ୍ତ ଜୟପୁରବାସୀଙ୍କର ଡେଭଲପମେଣ୍ଟ, ଏଇଟା କେଉଁ ଇଣ୍ଡିଭିଜୁଆଲ ପାର୍ଟିର ଡେଭଲପମେଣ୍ଟ ନାହିଁ। କିନ୍ତୁ ସେମାନେ ଯେଉଁ ହିସାବରେ ଭାବୁଛନ୍ତି, ସେଇଟା ବହୁତ ଦୁର୍ଭାଗ୍ୟ କଥା।
ଦୁଇ ଜଣ ଯୁବ ଅଧିକାରୀ ଆଜି ପ୍ରଶାସନକୁ ଭାଇ ଫୋନରେ ଜଣେ ୱାର୍କ ନେଇକି
ସେମାନେ ତ ଚାହୁଁଛନ୍ତି ଯେ ଜୟପୁରର ଡେଭଲପମେଣ୍ଟ ନ ହେଉ ବୋଲିକିରି। ସେମାନେ ଯେହେତୁ ତାଙ୍କର ଏଇଠି ନା MLA ଅଛି, ନା MP ଅଛି, ନା ଚେୟାରମ୍ୟାନ୍ ଅଛି, ତାଙ୍କର କେହି ନାହାନ୍ତି। ସେମାନେ ଏଇଠି ଯେମିତିରେ ହେଲେ ବି ଚାହୁଁଛନ୍ତି ଯେ ଜୟପୁରର ଡେଭଲପମେଣ୍ଟ ଗୋଟେ ପଲିଟିକାଲି ସେମାନେ ଡିଲ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଜୟପୁରର ଡେଭଲପମେଣ୍ଟ ପାଇଁ ଆମେ ଯାହା ହେଲେ ବି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ, କିନ୍ତୁ ଏମାନେ ପଲିଟିକାଲି ସେଟାକୁ ଡିଲ୍ କରିବା ପାଇଁ ଚାହୁଁଛନ୍ତି। ଦୁର୍ଭାଗ୍ୟ କଥା।
ଏ ଅଧିକାରୀମାନଙ୍କୁ କିଏ ସୁରକ୍ଷା ଦେବ ବର୍ତ୍ତମାନ?
ନ୍ୟାଚୁରାଲି ଜୟପୁରବାସୀ ଦେବେ। ମୁଁ ଦେବି ନାହିଁ କି ଆପଣ ଦେବେ ନାହିଁ, ଜୟପୁରବାସୀ ସୁରକ୍ଷା ଦେବେ। ଜୟପୁରର ସ୍ୱାର୍ଥ ଉପରେ ଯେତେବେଳେ ଆସୁଛି, ଜୟପୁରବାସୀ ହିଁ ତାଙ୍କୁ ସୁରକ୍ଷା ଦେବେ।
ସାର୍, ଆପଣ ଜାଣିବାରେ କ'ଣ ଘଟଣା ଘଟିଲା?
ମୁଁ ତ ଷ୍ଟେଜ୍ ଉପରେ ଥିଲି, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିନି। ମୁଁ ତଳକୁ ଷ୍ଟେଜ୍ରୁ ଓହ୍ଲେଇଲା ପରେ ସେ ଚାହୁଁଥିଲେ ଯେ ବିଗିନିଂରୁ କିଛି ନା କିଛି ଡିଷ୍ଟର୍ବାନ୍ସ କରିବା ପାଇଁ। ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବିଜେପିର, ସେ ବାରମ୍ବାର ଏଟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ ଆଉ କ୍ରିଏଟ୍ କରୁଛନ୍ତି ସେଇ ଜାଗାରେ ଯେମିତିକି ପଲିଟିକାଲ ପ୍ରୋଗ୍ରାମ୍ ଅଛି ବୋଲି।